ମୁଁ କ୍ଷମା ମାଗି ନେଉଛି। ମାଧବ ସିଂ 1986 ମସିହାରେ ଜନ୍ମ ହୋଇଥିଲେ। ସେ ବରଗଡ଼ ଜିଲ୍ଲାର ବିଞ୍ଜଲ ଆଦିବାସୀ ସମ୍ପ୍ରଦାୟର ଘେସ୍ ପରିବାରର ଜମିଦାର ଥିଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ସମ୍ବଲପୁର ବିଦ୍ରୋହରେ ସେ ବୀର ସୁରେନ୍ଦ୍ର ସାଏଙ୍କ ସହିତ ମିଶି ଯୁଦ୍ଧ କରିଥିଲେ। ମାଧବ ସିଂଙ୍କର ତିନି ପୁଅ ଥିଲେ, ହଟେ ସିଂ, ବୈରୀ ସିଂ, ଗୁଜଲ ସିଂ। 1858 ମସିହାରେ ମାଧବ ସିଂ ସେନା ତାଙ୍କ ବଡ଼ ପୁଅ ହଟେ ସିଂ ରାୟପୁର ସିଙ୍ଗଡ଼ା ଘାଟି ଉପରେ ଇଂରେଜ ସହିତ ଯୁଦ୍ଧ କରି ଜିତିଥିଲେ। ପୁଣି 1858 ମସିହା ଶେଷ ଇଂରେଜ ସହିତ ଯୁଦ୍ଧ ହେଲା। ସେଇ ଯୁଦ୍ଧରେ ଇଂରେଜମାନେ ମାଧବ ସିଂ ବନ୍ଦୀ କଲେ ଏବଂ 1885 ମସିହାରେ ଡିସେମ୍ବର 31 ତାରିଖ ଦିନ ତାଙ୍କୁ ଫାଶୀ ଦେଲେ। ମୁଁ କ୍ଷମା ମାଗିବାର କାରଣ ହେଉଛି, ମୁଁ ଜାଣିପାରିନଥିଲି ମାଧବ ସିଂଙ୍କୁ। ମୁଁ କହିଦେବା ପାଇଁ ଚାହେଁ, ପ୍ରତ୍ୟେକ ଫ୍ରିଡ଼ମ୍ ଫାଇଟରଙ୍କୁ ମୁଁ ସମ୍ମାନ ସବୁବେଳେ ଦେଇଯାଇଛି। ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ଏବଂ ଶ୍ରାଦ୍ଧ ଦିନ ଆମେ ପାଳନ କରିଯାଉଛୁ ଭିଏସ୍ଏସ୍ ନଗରରେ ପ୍ରାୟ 30-40 ବର୍ଷ ମହତାବଙ୍କ ସମୟରୁ। ମୋର ସମସ୍ତଙ୍କ ପାଇଁ ରିଗାର୍ଡ଼। ସେଦିନ ଏତେ ସାମ୍ବାଦିକ ଥିଲ, ମୁଁ ଯେତେବେଳେ ପଚାରିଲି ମାଧବ ସିଂ, କେହି ବି କହିପାରିଲନି। ତେଣୁ ମୋହନ ମାଝୀ, ତୁମକୁ ଧନ୍ୟବାଦ, ତମେ ତାଙ୍କ ନାଁରେ ଗୋଟେ ଆର୍ଥିକ ସାହାଯ୍ୟ ଆଦିବାସୀ ହରିଜନ ପିଲାମାନଙ୍କ ପାଇଁ କରିଛ 5000। ଧନ୍ୟବାଦ। ଆଦିବାସୀ ହିସାବରେ ମାଧବ ସିଂ ଆଦିବାସୀ ଥିଲେ ଏବଂ 156 କୋଟି ଟଙ୍କାର ବ୍ୟୟ ବ୍ୟବସ୍ଥା କରିଛ। 5000 ଟଙ୍କା ଲେଖା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ତମକୁ ଧନ୍ୟବାଦ ମୋହନ ଚରଣ ମାଝୀ। ମାଧବ ସିଂଙ୍କ ନାଁରେ ଜଣେ ଆଦିବାସୀ ନେତା ନଥିଲେ, ସେ ଓଡ଼ିଶାର ଗର୍ବ ଥିଲେ, ଭାରତବର୍ଷର ଗର୍ବ ଥିଲେ, ବ୍ରିଟିଶ ସହିତ ଯୁଦ୍ଧ କରିଥିଲେ। ମୋର ତାଙ୍କ ପ୍ରତି ଅଗାଢ଼ ଭକ୍ତି ଅଛି। କିନ୍ତୁ ସେଦିନ ଯେତେବେଳେ ମୁଁ ପଚାରିଲି, କେହି କହିପାରିଲେନି। ତେଣୁ ହେ ମୋହନ ମାଝୀ, ମୋର ଆପଣଙ୍କୁ ଅନୁରୋଧ, ଓଡ଼ିଶାର ଯେତେ ଫ୍ରିଡ଼ମ୍ ଫାଇଟର ସମସ୍ତଙ୍କର ବହି ବାହାର କରି ସ୍କୁଲରୁ ଲୋକମାନଙ୍କୁ ଜଣେଇ ଦିଆଯାଉ। ଆମେ ଭୁଲ ଜାଣିପାରୁନୁ, ଭୁଲ ହେଇଯାଉଛି ଆମର, ବିରାଟ ଭୁଲ ହେଇଯାଇଛି, ମୋର ଅସମ୍ମାନ ଦେଇଦେଇଛି ମୁଁ ମାଧବ ସିଂକି, ତେଣୁ କ୍ଷମା ମାଗି ନେଉଛି। କିନ୍ତୁ ପ୍ରତ୍ୟେକ ଫ୍ରିଡ଼ମ୍ ଫାଇଟରର ଷ୍ଟୋରି ଜନସାଧାରଣଙ୍କୁ ଜଣେଇବାର ବ୍ୟବସ୍ଥା କରନ୍ତୁ। ଏଡ଼େ ବଡ଼ ନେତା, ଏଡ଼େ ବଡ଼ ଫ୍ରିଡ଼ମ୍ ଫାଇଟର ମାଧବ ସିଂ, ଅଥଚ ଆମେ ଜାଣିପାରୁନୁ, ଭୁଲ ରହିଯାଉଛି, ଭୁଲ ବାହାରି ଯାଇଛି। ତେଣୁ ଆମେ କ୍ଷମା ମାଗି ନେଉଛୁ। ପ୍ରତ୍ୟେକ ଫ୍ରିଡ଼ମ୍ ଫାଇଟର ଷ୍ଟୋରି ନୂଆ ପିଢ଼ି ଜାଣିବେ କ'ଣ? ଆମେ ତ ଜାଣିପାରୁନୁ। ସେମାନଙ୍କ ବିଷୟରେ କ'ଣ ଇତିହାସ ଲୋକଲୋଚନକୁ ଆସିବା ଦରକାର। ସରକାର ପିଆର୍ ଡିପାର୍ଟମେଣ୍ଟ ତାକୁ ପ୍ରିଣ୍ଟ କରି ସ୍କୁଲ, କଲେଜ, ଜନସାଧାରଣ, ଗାଁ, କ୍ଲବ, ମହିଳା ସମିତି, ପାଠାଗାରରେ ଯଦି ପହଞ୍ଚେଇବେ, ଏଭଳିଆ ଭୁଲ ଆଉ କେବେ ହେବ ନାହିଁ।